କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ମାରି କଲେ ଲହୁ ଲୁହାଣ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି ହେଲେ ଅଧିକାରୀ। କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା, କହିଲେ ଅଭିଯୋଗ ମିଛ। ଆଜି ପଞ୍ଚାୟତ ପାଇଁ ସରିଲା ନାମାଙ୍କନ। ଶେଷ ଦିନରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଜମିଲା ଭିଡ଼। ଟିକେଟ୍ ନ ମିଳିବାରୁ ବଢ଼ିଲା ଅସନ୍ତୁଷ୍ଟଙ୍କ ତାଲିକା। କର୍ମୀଙ୍କୁ ଏକାଠି ରଖିବାକୁ ମନ୍ତ୍ରୀ ଛୁଆଇଲେ ଅବଢ଼ା। ସେପଟେ ରାତିରେ ଟିକେଟ୍ ମିଳିଲା, ସକାଳେ କଟିଗଲା। ଓଡ଼ିଶାରେ କମୁଛି ଦୈନିକ କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, ଗାଇଡଲାଇନ ମୁତାବକ ହେଉଛି ଟେଷ୍ଟିଂ, ହେଲେ ସଂଖ୍ୟା ରହିଛି ନିୟନ୍ତ୍ରଣରେ। ସେପଟେ ଦେଶରେ ବଢ଼ିଲା କରୋନା ମିଟର। 3.5 ଲକ୍ଷ ପାଖାପାଖି ଦୈନିକ ସଂକ୍ରମଣ। ସକ୍ରିୟ ମାମଲା 20 ଲକ୍ଷ ପାର। ଆଇଏଏସ୍ କ୍ୟାଡର ରୁଲ୍ 1954ରେ ସଂଶୋଧନ ଚାହୁଁଛନ୍ତି ମୋଦି ସରକାର। ରାଜ୍ୟର ବିନା ଅନୁମତିରେ ଅଫିସରଙ୍କୁ ଡେପୁଟେସନରେ ନେଇପାରିବ କେନ୍ଦ୍ର। ଅସନ୍ତୋଷ ପ୍ରକାଶ କଲେ ରାଜ୍ୟ। ଆପତ୍ତି ଉଠାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 50 ବର୍ଷ ପରେ ଇଣ୍ଡିଆ ଗେଟ୍ରୁ ହଟିଲା ଅମର ଯବାନ ଜ୍ୟୋତି। ଜାତୀୟ ଯୁଦ୍ଧ ସ୍ମାରକୀରେ ହେଲା ବିଲୟ। ସେପଟେ ଜାନୁଆରୀ 23ରେ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ଲାଗିବା ନେଇ ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ। ପୁଣି ଥରେ କରୋନା ଲଢ଼େଇକୁ ନେଇ ଜାତୀୟ ସ୍ତରରେ ଓଡ଼ିଶାକୁ ମିଳିଲା ସ୍ୱୀକୃତି। ଇଣ୍ଡିଆ ଟୁଡେ ସର୍ଭେରେ ମିଳିଲା 1 ନମ୍ବର ରାଜ୍ୟର ସ୍ଥାନ। ନବୀନ ବନିଲେ ନମ୍ବର 1 ମୁଖ୍ୟମନ୍ତ୍ରୀ। ପ୍ରଶାସନିକ ଶୈଳୀକୁ ପସନ୍ଦ କଲେ 71%ରୁ ଅଧିକ ଲୋକ। ଏବଂ ସମ୍ବାଦ ଗ୍ରୁପ ପକ୍ଷରୁ ଦିଆଗଲା Brands of Odisha Pride of India ସମ୍ମାନ। 14 ଶିଳ୍ପ ସଂସ୍ଥା ସମ୍ମାନିତ। ରାଜ୍ୟପାଳ କହିଲେ, ଜ୍ଞାନ, ପ୍ରକୃତି ଏବଂ ଜାତୀୟତାବାଦ ସହ ସହାବସ୍ଥାନ ଓ ଭ୍ରାତୃତ୍ୱର ରାଜ୍ୟ ଓଡ଼ିଶା। ମୁଖ୍ୟମନ୍ତ୍ରୀ କହିଲେ, 2025 ସୁଦ୍ଧା ରାଜ୍ୟରେ 5000 ଷ୍ଟାର୍ଟଅପ୍ ଲକ୍ଷ୍ୟ।